ଜଗତସିଂହପୁରପୌର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତ ଭବନଠାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଓ ପୌର ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ ପ୍ରମୁଖ ଯୋଗଦେଇ ପୌରାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଜଗତସିଂହପୁର ପୌରାଞ୍ଚଳ ରାଜ୍ୟରେ 1 ନମ୍ବର ପୌରାଞ୍ଚଳ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବାର ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ବହୁତ ଆମ ପାଇଁ ଗୋଟେ ଶୁଭ ଦିନ। ସ୍ୱାୟତ୍ତ ଶାସନ ଦିବସ ଆଜି ଆମେ ପାଳନ କଲୁ ବହୁତ ମହା ସମାରୋହରେ, ବହୁତ ଆଡ଼ମ୍ବରରେ। ଆଜି ସକାଳୁ ବହୁତ କାର୍ଯ୍ୟକ୍ରମ, ଶୁଭ ଉଦ୍ଘାଟକ ଆମର ସାଙ୍ଗରେ ମାନ୍ୟବର ବିଧାୟକ ରହିଥିଲେ, ଆମର ସମ୍ମାନନୀୟ ରାଜ୍ୟ ଆମର ଜିଲ୍ଲାପାଳ ରହିଥିଲେ ଏବଂ ଆମେ ସବୁ ବହୁତ କିଛି ଉଦ୍ଘାଟନ କଲୁ ଏବଂ ଶୁଭ ଦେଲୁ।
ଜଗତସିଂହପୁର ମ୍ୟୁନିସିପାଲିଟି ଆଜି ବିକାଶ ପଥରେ ଏବଂ ବିକାଶ ପଥରେ ଆମ ସାମଗ୍ରିକ ଭାବରେ ଡ୍ରେନେଜ୍ ସମସ୍ୟାଠୁ ଆରମ୍ଭ କରି, ପରିମଳ ସମସ୍ୟାଠୁ ଆରମ୍ଭ କରି, ରାସ୍ତା ଏବଂ ସ୍ୱେରେଜ ସିଷ୍ଟମ୍ ଏବଂ ପାର୍କ ଠାରୁ ଆରମ୍ଭ କରି ପୁଷ୍କରଣୀ, ଶ୍ମଶାନ ଗୃହଠୁ ଆରମ୍ଭ କରି treatment plant, sewerage treatment plant, ଏ ସାମଗ୍ରିକ ଭାବରେ ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଆଶା କରିବି ଏହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ଉତ୍ତରଦାୟିତ୍ୱ ନେଇଛି।
ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଜଗତସିଂହପୁର ପୌରପାଳିକାର ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ବକ୍ସ କଲଭର୍ଟ ଆରମ୍ଭ ହୋଇଛି, ଆଗକୁ ଆହୁରି 500 ମିଟର କରାଯିବ ଏବଂ ସେଠି ମଧ୍ୟ ଆଗାମୀ ଦିନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହା ଏଇ ଯେଉଁ ସାଂସ୍କୃତିକ ଭବନ ଅଛି, ତା ଆଦିକବି ସାରଳା ଦାସଙ୍କ ନାମରେ କରାଯାଇଛି। ଏହାଙ୍କୁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ଷ୍ଟାଡ଼ିୟମକୁ ନବୀକରଣ କରାଯାଇଛି। ଗୋଟେ ଇନଡୋର ଷ୍ଟାଡ଼ିୟମ ହେବାକୁ ଯାଉଛି। ସିୱରେଜ୍ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ସମାପ୍ତ ଅବସ୍ଥାରେ, ତା ମଧ୍ୟ କାର୍ଯ୍ୟକ୍ରମ ହେଲେ ଜଗତସିଂହପୁର ପୌରପାଳିକାର ପାଖାପାଖି 70 ବର୍ଷର ଆଗାମୀ ଭବିଷ୍ୟତର ଯେଉଁ ଅଭାବ ଅସୁବିଧା, ତାହା ମଧ୍ୟ ସମାପ୍ତ ହେବ।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମ୍ୟାପ ଟିଭି।